ବଡ଼ ସ୍କ୍ରିନରେ ଚାଲିଛି ସାଉଥ ସୁପରଷ୍ଟାର ପ୍ରଭାସଙ୍କ ଫିଲ୍ମ ତଳେ ଜଳିଲା ନିଆଁ। ହଲରେ ଥିବା ଦର୍ଶକ ନିଆଁ ଦେଖି ଭୟ କରୁନଥିଲେ, ବରଂ ଲିଭାଇବାକୁ ଚେଷ୍ଟା କରୁଥିଲେ। ଆପଣ ଭାବୁଥିବେ ବୋଧେ ସର୍ଟ ସର୍କିଟରୁ ନିଆଁ ଲାଗି ଏଭଳି ହୋଇଛି, ଆଉ ନିଆଁକୁ ଆୟତ୍ତ କରିବା ପାଇଁ ଜୋରସୋରରେ ପ୍ରୟାସ କରାଯାଉଛି। କିନ୍ତୁ ନା, ଏ ନିଆଁ ଦର୍ଶକ ତଥା ପ୍ରଭାସଙ୍କ ଫ୍ୟାନଙ୍କ ପାଇଁ ହିଁ ଲାଗିଛି। ଘଟଣା ରାୟଗଡ଼ା ସହରର ଅଶୋକା ସିନେମା ହଲର। ଗତକାଲି ସନ୍ଧ୍ୟାରେ ତେଲୁଗୁ ସୁପରଷ୍ଟାର ପ୍ରଭାସଙ୍କ ରାଜା ସାବର ଶୁଭ ମୁହୂର୍ତ୍ତ ହୋଇଥିଲା। ପ୍ରଭାସଙ୍କ ସମର୍ଥକମାନେ ସିନେମା ହଲ୍ ପରିସରରେ ନିଆଁ ଲଗାଇ ପ୍ରଭାସଙ୍କୁ ଆରତି କରୁଥିଲେ। ତେବେ ନିଆଁଟା ପରଦା ପାଖରେ ପଡ଼ିଥିବା କାଗଜ ଖଣ୍ଡରେ ଲାଗିଯାଇଥିଲା। ପରେ ହଲ୍ କର୍ତ୍ତୃପକ୍ଷ ସଙ୍ଗେ ସଙ୍ଗେ ନିଆଁ ଲିଭା ଯନ୍ତ୍ରରେ ନିଆଁକୁ ଆୟତ୍ତ କରିଥିଲେ, ଯାହାଦ୍ୱାରା ଏକ ବଡ଼ ଦୁର୍ଘଟଣାକୁ ଏଡ଼େଇ ଦିଆଯାଇଥିଲା। ଏହି ଘଟଣା ଘଟିବା ପରେ ହଲ୍ ପରିସରରେ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହୋଇଥିଲା। ନିଆଁକୁ ଦେଖି ଦର୍ଶକମାନେ ଘଟଣାସ୍ଥଳରୁ ଚାଲି ଯାଇଥିଲେ। ତେବେ ଏଥିରେ କାହାର କିଛି କ୍ଷତି ଘଟିନଥିବା ଜଣାପଡ଼ିଛି। ନିଆଁ ସିନା ବ୍ୟାପି ନଥିଲା, କିନ୍ତୁ କିଛି ସମୟ ପାଇଁ ଦର୍ଶକଙ୍କ ମନରେ ଛନକା ପଶିଯାଇଥିଲା। ହଲ୍ ମାଲିକ ବି ଭୟରେ ଥରିଥିଲେ, କାରଣ ନିଆଁକୁ ସଠିକ୍ ସମୟରେ ଆୟତ୍ତ କରାଯାଇନଥିଲେ ହୁଏତ ହଲ୍ ସ୍କ୍ରିନ୍ ଓ ପରେ ହଲ୍ ସାରା ନିଆଁ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ଥିଲା। ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଏୟାର କଣ୍ଡିସନଡ ଥିଏଟର ଭିତରେ କେମିତି ନିଆଁ ଲଗାଇ ଆରତି କଲେ ଫ୍ୟାନ୍ସ? ଏକ୍ସାଇଟମେଣ୍ଟ ପାଇଁ ଅନ୍ୟ ଦର୍ଶକଙ୍କ ଜୀବନକୁ ବାଜି ଲଗାଇଲେ କେମିତି? ଯଦି ନିଆଁ ହଲରେ ବ୍ୟାପିଥାନ୍ତା ଏବଂ ଏଥିପାଇଁ କାହାର ଜୀବନ ଯାଇଥାନ୍ତା, କିଏ ଦାୟୀ ରହିଥାନ୍ତା? ତେଣୁ ସର୍ବସାଧାରଣ ସ୍ଥାନରେ ଉତ୍ସାହିତ ହୋଇ ଏଭଳି କାଣ୍ଡ ଘଟାଇବା ପୂର୍ବରୁ ଥରେ ଅନ୍ୟ ବିଷୟରେ ଭାବିବାକୁ ପଡ଼ିବ। ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।